ମାଧୋଇ ମାୟା ରୂପ ଧରି ଏ ଯମୁନା ବଢ଼ାଇ ଆଜି ମୁଁ ବୁଢ଼ା ନାଉରୀ। ଏ ଗୋପପୁର ଗୋପ ଗୋଇ ଯିବେ ମଧୁପୁରୀ, ନାବରେ କେଳି କରିବି ଏ ରାଧିକାକୁ ଧରି ଧରି। ରେ ହା କହିଣ ଅନ୍ତର, ରେ ହା କହିଣ ଅନ୍ତର, ହେଲେ ବାସୁଦେବ ରେ ବୃଦ୍ଧ କୈବର୍ତ୍ତ ଦର୍ଶନେ ରେ ବାବା ମୁକ୍ତି ହେଉ ଶିବରେ। ହସିବାର ମିଛ ଅଭିନୟ କଲେ, ଲୁହ ବି ଝୁରି ବୁଲୁଛି। ଏମିତି ଜୀବନ ବଞ୍ଚିବାର ବୋଧେ ମାନେ ତ ରୁହେ କିଛି। ହେ ମତେ ଜଳେ ଜାତ କଲ, ପୁଣି ଜଳେ କର୍ମ ଦେଲ। ହେ ମତେ ଜଳେ ଜାତ କଲ, ପୁଣି ଜଳେ କର୍ମ ଦେଲ। ହେଲିଣି ମୋ ବୁଢ଼ା ବୟସ, କେତେ ଡାକିବ ଏ ଦୁଃଖୀ ମଣିଷ, ହୋ କେତେ ଡାକିବ ଏ ଦୁଃଖୀ ମଣିଷ, କେତେ ଡାକିବ ଏ ଦୁଃଖୀ ମଣିଷ, ଏ କେତେ ଡାକିବ ଏ ବୁଢ଼ା ମଣିଷ। ହସିବାର ମିଛ ଅଭିନୟ କଲେ, ଲୁହ ବି ଝୁରି ବୁଲୁଛି। ଏମିତି ଜୀବନ ବଞ୍ଚିବାର ବୋଧେ ମାନେ ତ ରୁହେ କିଛି। ମତେ ଜଳେ ଜାତ କଲ, ପୁଣି ଜଳେ କର୍ମ ଦେଲ। ମତେ ଜଳେ ଜାତ କଲ, ପୁଣି ଜଳେ କର୍ମ ଦେଲ। ହେଲାଣି ମୋ ବୁଢ଼ା ବୟସ, କେତେ ଡାକିବ ଏ ଦୁଃଖୀ ମଣିଷ, କେତେ ଡାକିବ ଏ ଦୁଃଖୀ ମଣିଷ। ସମୟଟା ବାଟେ ସବୁବେଳେ ନେଇଯାଏ, ଏ ମଣିଷ ଚାଲିବାକୁ ସେହି ବାଟେ ବାଧ୍ୟ ହୁଏ।
ବୁଢା ମଣିଷ। କିରେ ଗେଟୁରେ, କିରେ ବୁଢା ହେଲି ବୋଲି ଲୋକ ଗୁରା ଥଟ୍ଟା କରୁଛନ୍ତି। ଯେତେବେଳେ ଟୁକାଳିଆ ଥିଲି ପୁରା ବାଗେଇକିରି ପେଲୁଥିଲି।
ଏ ଅଜା, ଏ କଣ ପେଲୁଥିଲୁ?
ଓ। ରେ କାତରେ।
ମୁଇଁ ତ ଅଲଗା ଭାବୁଛି ଆଉ।
ତୁଇ ଭାବିବୁ ଆଉ, ତୋ ଭଳିଆ ଯେତେବେଳେ ଚୁଙ୍ଗୁଲିଆ ଥିଲି ବାଗରେ କରୁଥିଲି। ବାଗେଇକିରି ଟିକେ ଶୁଣୁ, ଟୋକା ବେଳେ କେମିତିଆ କରୁଥିଲି।
କେମିତି?
କେମିତି? ମୋର ଯେତେବେଳେ ଯୁବା ବେଳ ଥିଲା, ନୀତି ଘାଟେ କରୁଥିଲି ଠେଲା ପେଲା। ମୋର ଯେତେବେଳେ ଯୁବା ବେଳ ଥିଲା, ନୀତି ଘାଟେ କରୁଥିଲି ଠେଲା ପେଲା। ଆଉ ଯେତେବେଳେ ବୁଢା ହେଲି ଠେଲା ପେଲା ଛାଡ଼ିଦେଲି, ଯେତେବେଳେ ବୁଢା ହେଲି ଠେଲା ପେଲା ଛାଡ଼ିଦେଲି। ମୋର ଚେଙ୍ଗ ଧରା ଭୁଲ ହେଇଗଲା, ଗଲାରେ ଗଲା, ଚେଙ୍ଗ ଧରା ଭୁଲ ହେଇଗଲା। ଛୋଟ ପିଲା ହୁଏ ମୁଁ ଚଗଲା, ନୀତି ଘାଟରେ ଥାଏ। ପର ଝିଅ ବୋହୂ ଯାହାକୁ ଦେଖି କରୁଥାଏ ହାଲୋ ହାଏ। ଥିଲି ଛୋଟ ପିଲା ହୁଏ ମୁଁ ଚଗଲା, ନୀତି ଘାଟରେ ଥାଏ। ପର ଝିଅ ବୋହୂ ଯାହାକୁ ଦେଖି କରୁଥାଏ ହାଲୋ ହାଏ। ମୋର କଳା ବାଳ ଯେଉଁଦିନୁ ଗଲା, ବାଳ ସବୁ ମୋର ଧଳା ହେଇଗଲା। ମୋର କଳା ବାଳ ଯେଉଁଦିନୁ ଗଲା, ବାଳ ସବୁ ମୋର ଧଳା ହେଇଗଲା। ଯେଉଁଦିନୁ ବୁଢା ହେଲି ଠେଲା ପେଲା ଛାଡ଼ିଦେଲି, ଯେଉଁଦିନୁ ବୁଢା ହେଲି ଠେଲା ପେଲା ଛାଡ଼ିଦେଲି। ମୋର କାତ ମରା ଭୁଲ ହେଇଗଲା, ଗଲାରେ ଗଲା, କାତ ମରା ଭୁଲ ହେଇଗଲା। ଏ ହୁଅ ରେ ବୁଢା ଲୋକ, ବେଶୀ ହଲେଇଲେ ବୁଢା ଅକାତିଆ ହେଇଯିବ। ସଦା ସର୍ବଦା ଆମେ ସମୟର ଦାସ। କିନ୍ତୁ ମାଙ୍କଡ ଯେତେ ବୁଢା ହେଲେ ବି ଗଛ ଚଢା ଛାଡିବନି।
ନା, ଛାଡ଼ିବନି।
ନା ନା, କିରେ ମାଙ୍କଡ ସିନା ଗଛ ଚଢା ଛାଡିବନି, କିନ୍ତୁ କେଉଟ
କଣ କରିବ?
ତା ଠେଲା ପେଲା କେବେ ଛାଡିବନି।
ଯେତେ ବୁଢା
ତମର ସେ ଫଳ ଦେଲ ନାହିଁ।
ଓ।
ତମର ସେ ଫଳ ଦେଲ ନାହିଁ।
ଖାଇବୁ ଖାଇବୁ, ବାଗେଇକିରି ବୁଢା ବୁଢାର ଯେତେବେଳେ ପାଇବୁ ସେତେବେଳେ ଖାଇବୁ। ବୁଢା ଆଜି, ବୁଢା ଆଜି, ବୁଢା ଆଜି ଯମୁନା ନଈ ଲଗାଇଦେବ ପରି। ବୁଢା ଆଜି ଯମୁନା ନଈ ଲଗାଇଦେବ ପସରା କରି। ବୁଢୀ ଛାଡ଼ି ଯୁବା ଗୋପୀପୁର।
ଘାଟରେ। ଆମର ସାଥେ ସଦା ଥିବୁ ଯମୁନା ଘାଟରେ। ଓହୋରେ ଓହୋରେ ରେ, ଓହୋରେ ଓହୋରେ, ଅନା ମାରିଛେ ମୁଇଁ ପନସ ଠାରେ। ରେ ଓହୋରେ ଓହୋରେ ରେ, ଓହୋରେ ଓହୋରେ, ଅନା ମାରିଛେ ମୁଇଁ ପନସ ଠାରେ। আমার সাথে ସଦା ଥିବୁ ଯମୁନା ଘାଟରେ। আমার ସାଥେ ସଦା ଥିବୁ ଯମୁନା ଘାଟରେ। ଓହୋରେ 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 ଓହୋରେ, ମାରିଛେ ମୁଇଁ ପନସ ଠାରେ। ଓହୋରେ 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 ଓହୋରେ, ମାରିଛେ ମୁଇଁ ପନସ ଠାରେ। ପାନି ପଶି ଯିମା ଦେଖି ତୋହରି ଭଟାରେ। ପାନି ପଶି ଯିମା ଦେଖି ତୋହରି ଭଟାରେ। ଓହୋରେ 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 ଓହୋରେ, ମାରିଛେ ମୁଇଁ ପନସ ଠାରେ। କିଲୋ ଓହୋରେ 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 ଓହୋରେ, କିଲୋ ମାରିଛେ ମୁଇଁ ପନସ ଠାରେ। ନାଇଁ ଲୋ ବାସଲି ମା, ଇଏ ବୁଢା ତ ପାଦ ତଳେ ପ୍ରଣତି କରୁছিল ମା। ତୁଇ ନିଶ୍ଚିତ ଭାବରେ ସାହା ହେବୁ ମା। ଓ କାହାକୁ ଓ ରେ, ମୁଇଁ ତୋ ସାଙ୍ଗରେ ଗଲେ ଶଳା ଗଞ୍ଜେଇ ମଦ ଖାଇବୁ ତୁଇ, ଶଳା ଟାଉଟରଟା।
ନାଇଁ ଛୁଆ ବସେ।
ହଁ, ଏରା ମୋ ପଣି ନାତିଟା ତୋର କେନି ପୁଣି ତ ମୋର ଆଶ୍ରୟ ଲୋ ମା। ତୁଇ ନିଶ୍ଚିତ ଭାବରେ ସାହା ହେବୁ ଲୋ ମା, ତୁଇ ନିଶ୍ଚିତ ଭାବରେ ସାହା ହେବୁ। ଆଉ ମାଲୋ ମା, କିଲୋ ବାସଲି ମା, ଆଜି ଡାକୁଛେ କୈବର୍ତ୍ତ ଛୁଆ। କିଲୋ ତୋର ନାମ ତୁଣ୍ଡେ ଥିଲେ, ତୋର ନାମ ତୁଣ୍ଡେ ଥିଲେ, କିଲୋ ତୋର ନାମ ତୁଣ୍ଡେ ଥିଲେ, ତୋର ନାମ ତୁଣ୍ଡେ ଥିଲେ, ଆଜି ଚାଲିବ ତ ଦର। ଆଲୋ ମା ବାସଲି ମା, ଡାକୁଛି କୈବର୍ତ୍ତ ଛୁଆ। ଆଲୋ ମା ବାସଲି ମା, ଡାକୁଛି କୈବର୍ତ୍ତ ଛୁଆ। ତୋର ନାମ ତୁଣ୍ଡେ ଥିଲେ, ତୋର ନାମ ତୁଣ୍ଡେ ଥିଲେ, ତୋର ନାମ ତୁଣ୍ଡେ ଥିଲେ, ତୋର ନାମ ତୁଣ୍ଡେ ଥିଲେ, ଚାଲିବ ଦର। ଆଲୋ ମା ବାସଲି ମା, ଡାକୁଛେ କୈବର୍ତ୍ତ ଛୁଆ। ଆଉ ମାଲୋ ମା, ଇଏ ବାସଲି ମା, ଇଲୋ ମା ଡାକୁଛେ କୈବର୍ତ୍ତ ଛୁଆ। ବାବାରେ, କିଏ କୁଆଡୁ ଡାକ ଦେଉଥିଲେ ରେ ପୁଅ, ଟିକେ ବାଗେଇକିରି ଦେଖିଆ ଦବୁ, ବୁଢା ଟିକେ କୂଳକୁ ଯାଉ, ତାପରେ ଦେଖିବା। ବେଗ ବେଗ ନେବୁ। ହଁ, ଚଲା।
କିରେ ତୁ ଶଳା ମରିଗଲା ରେ।
ଭଲ ହେଇଛି, ଶଳା ବୁଢା ମରିଛି।
ନା ଏବେ ଶଳା ନିଶ୍ୱାସ ଯାଉଛି, ପାଣି ଟିକେ ଆଣେ।
କଣ କରିବି?
ପାଣି ଟିକେ ଆଣେ।
କୋଉଠୁ ଆଣିବି?
ଆଉ ହଁ।
ତାକୁ ଶୁଣୁ। ଆମ ଯା ଆମକୁ ଶିଖେଇ ଦଉନି।
ହଁ। ହଁ।
ତା ପାଟିରେ ମୁତି ଦଉଛୁ।
କହିବୁନି ହେଲା, ବିକାଶ ଭଉଣୀ ରାଣେ କହିବୁନି ହେଲା।
ନାଇଁ କହିବି।
କିରେ, କେମିତି ଲୁଣିଆ ଲୁଣିଆ ଲାଗୁଛି?
ଏ ଅଜା, ତୁ ଯୋଉ ଖସି ପଡି ଚେତା ପଡିଗଲୁ, ଶଳା ଗଟୁକୁ କହିଲି ପାଣି ଟିକେ ଆଣିଦେ, ଶଳା ତ ପାଟିରେ ଏକ କରିଦେଇଛି।
ଓ। ହଁ। କିରେ ଶଳେ, ଆଜିକାଲି ଯୋଉ ଟୋକା ବାହାରିଛି କି ବୁଢା ବୁଢୀ ଦେଖିଲେ ଶଳେ ଏଭଳିଆ ଥଟ୍ଟା କରୁଛନ୍ତି। ପାଣି ମାଗିଲେ ପରିସ୍ରା କରୁଛନ୍ତି, ଖାଦ୍ୟ ମାଗିଲେ ବୋଧେ ପାଟିରେ ହଗିବେ କଣ ଶଳେ।
ଏ ଅଜା, ଏ ଅଜା, ନମସ୍କାର ନମସ୍କାର।
ଓ। ତୁଇ ଶଳା କସରା ଦାନ୍ତିଆ ଶଳା ଖଣ୍ଡରା, କିରେ ତୁଇ ପାଟିରେ ମୁଁ ତୁ ଧୁଲୁ।
ସିରିୟସ ଲାଗିଲା ତ।
ହଁ ମଲା, ସିରିୟସ ଲାଗିଲେ ବି ତୁ ଆଇକି ବାହା ହେଇ ପଡିବୁ। ତୁଇ ଶଳା କଣ ଭାବୁଛୁ କିରେ?
ଛୋଟିଆ ଦିନ ନା ହେଇଯିବ।
ହଁ। ହଁ, ହଉ, ପୁରସ୍କାର।
ଏ ଅଜା, କୁଆଡେ ଆଇଛୁ?
ଓ। କିରେ, କିଏ ଡାକିଲା ଯେ ବୁଢା ଘିଡି ପିଡିକିନା ଉଠି ପଡିଛି ଆଉ।
କେତେରେ ବୟସ ଆଇଛୁ କି?
କଣ କରିବି, ବୟସ ନଥିଲେ ତ ଏଇ ଭଳିଆ ତମ ଭଳିଆ ଶଳେ ରାତି ଥିଲେ ପାଟିରେ ମୁତୁଛ ଆଉ ଶଳେ କଣ।
କିରେ ବୁଢା ମଣିଷ ଆଇଛି, ଟିକେ ଖସି ପଡିଲେ ତାକୁ ଉଠା।
ଉଠା।
ଏ ଅଜା, କୋଉଠି ଧରିବି ଖାଲି କହିଲୁ?
ଓ। ମଝିରୁ ତ।
ଶଳା ବୁଢା ଖାଲି ଗନ୍ଧି ଯାଉଛି।
କିରେ କାଲି ଛାଡ଼ ଖାଇ କରିବ ବୋଲି ଶଳା ମାଛରା ଧରିଛି।
ଏ ଅଜା, ମାଛ ବେଗୁନ ଧରିଛୁ କି?
ଓ। ହଁ।
ଶଳା କି ଟାଣି ନା ଖୁସିବେ।
ରେ ବୁଢା ହେଲେ ଟାଣୁଆ ଲାଗିବନି?
ଖାଲି ନାଳ ଖସି ଯାଉଛି ତ।
ଏ ବେଶୀ ନଦୀ ମାଛ, ତୁ କଣ ଭାବୁଛୁ କି ନାଳ ବଟ ବଟ?
ଅଜା, କହିଲୁ କୋଉଠି ଧରିବି?
ମଝିରୁ ଧରିକିନା ଉଠାଉନୁ।
ହଁ, ମଝିରେ ଧରିଛୁ, ସମ୍ଭାଳିଲେ।
ହଁ, ଉଠା। ଆରେ ଶଳା ଦି ହାତିଆ ଖାସି ଉଠଉଛୁ। ଓହୋ ସୁଶାନ୍ତ।
ଓ।
କିରେ, କିଏ ଡାକୁଥିଲା?
ଆଇ।
କିଏ?
ଆଇ।
କୁଆଡେ ଗଲା ତ ଆଇ?
ଆଇ ଦୁଇ।
ଯା ଶଳେ। କିରେ, ବୁଢାକୁ ଦେଖୁ ଦେଖୁ ବୁଢୀ ହଗି ହେଲା କେମିତି ହବ କେ ଜାଣି। କିରେ, କୁଆଡେ ଯାଇନିବେ ଦେଖେ, ପିଛା ଶୁଣି ବାହାରିଲାନେ ଶଳା ତୋ ଆଇକି ଖାଇବ।
ଏ ବୁଢୀ ଦୁଇ ଯିବ ବୋଲି ଆଉ କାହାକୁ ପାଇଲାନି।
କାଠିଆକୁ ଧରିକି ଗଲା ଯେ।
ହଁ, ଯାଉ ସେ ଯାହାକୁ ନଉ, ତୁ କାଇଦାରେ ବଜା। ବୁଢା ଟିକେ ହଲୁ, ଟିକେ ଦେଖୁ କିଏ କୁଆଡେ ବୁଢା ହଗୁ ଯଦି ଉଠଉ। ତାପରେ କିଲୋ ସମୟ କିଏ ଆସି, କିଲୋ ସମୟ କିଏ ଆସି ମତେ ଡାକିଲା ଆଜି ଅସମୟ କିଏ ଆସି? ଆସି କରି ଖଣ୍ଡି ତଳେ କରୁଛ ପାଲା କିଲୋ ସମୟ କିଏ ଆସି? ଇଜ୍ଜତ ନାହିଁ ତୁମର ବୁଲ ପାହାନ୍ତା ପ୍ରହର ବୁଲୁଛ ନଦୀ ଖଣ୍ଡି। ଇଜ୍ଜତ ନାହିଁ ତୁମର ବୁଲ ପାହାନ୍ତା ପ୍ରହର ବୁଲୁଛ ନଦୀ ଖଣ୍ଡିର। ଆଜି ସିଆସେ ହେବ ଗଲେ ବାଜିବ କିଳା କିଲୋ ସମୟ କିଏ ଆସି? କୁସୁମ ଛାଡି ଆସିଛ ଏତେ ଗରମ ଖୋଜୁଛ କହ ନା ଯାହା ହେଇଛ। କୁସୁମ ଛାଡି ଆସିଛ ଏତେ ଗରମ ଖୋଜୁଛ କହ ନା ଯାହା ହେଇଛ। ଆଜି ଉଠାଇ ପେଲିବି କାତ ହେବ ଘୁଳଘୁଳା କିଲୋ ସମୟ କିଏ ଆସି? ବାବା, ସମୟକୁ ସାରିବା ଏଇଟା, ଆକୁ ଆଉ ବେଶୀ ଲମ୍ବେଇବା ନାହିଁ।
ଆଉ ନ ଦେବେନି।
ନାଇଁ ନାଇଁ।
ତୋ ନାତି ନାହିଁ କଲା।
ନାହିଁ, ମୋର ତ ନାତିରେ ଚନ୍ଦନ ଟିପା କିଏ ଦେଇଛି ଆଉ ତୋ ଦାନ୍ତରା କେମିତି କସରା ଲାଗେ ଶଳା ଗୁଖିଆ। ଓ ସଫଳ ଖାଉଛୁ, ଖା ଖା, ଆଗକୁ ଆହୁରି ଉନ୍ନତି କରିବୁ, ଖା। ହେଲୋ କିଏ ଡାକ ଖଣ୍ଡିରେ, ହେଲୋ ସେ କିଏ ଡାକ ଖଣ୍ଡିରେ, ହେଲୋ କାହା ଘର ଝିଅ କାହା ଘର ବୋହୂ, କି ବିବାହିତା ରାଣ୍ଡିରେ। ହେଲୋ ଟିକେ ଥୟ ଧର, ଅନା ଟିକେ ଥୟ ଧର, ଏ ନଈ ପାଣି ଯାଉଛି ରେ। କିଏ ଡାକ ଖଣ୍ଡିରେ, କିଏ ଡାକ ଖଣ୍ଡିରେ, କିଏ ଡାକ ଖଣ୍ଡିରେ, କିଏ ଡାକ ଖଣ୍ଡିରେ, କାହା ଘର ଝିଅ କାହା ଘର ବୋହୂ, କାହା ଘର ଝିଅ କାହା ଘର ବୋହୂ, କିମ୍ବା ବିବାହିତା ରାଣୀରେ। ଥୟ ଧର, ଥୟ ଧର, ପାଣି ଯାଉଛି ରେ। ହେଲୋ ଟିକେ ଥୟ ଧର, ଧର, ହେ ଟିକେ ଥୟ ଧର, ଏ ନଈ ପାଣି ଯାଉଛି ରେ। କାହିଁରି ଲାଗି କାଏ ହାଲା ଗୁଲା କର, ହେଲୋ ମୁକେ ଲାଗିଲା ଡର, ମୁକେ ଲାଗିଲା ଡର। ଏ ପାହାନ୍ତା ପ୍ରହର ଇ ନଦୀ ଖଣ୍ଡିର, ହେଲୋ ପାହାନ୍ତା ପ୍ରହର ଇ ନଦୀ ଖଣ୍ଡିର, ଢିଲା ବୁଲୁଛ କେନ ପ୍ରକାର, ମୋର ବାଇଗଣ ଡେଣ୍ଠି ମୂଲା ପତର। ରୁହ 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 ରୁହ, ଟିକେ ଥୟ ଧର ଲୋ, ମୋର ବାଇଗଣ ଡେଣ୍ଠି ମୂଲା ପତର। ରୁହ ରୁହ, ଟିକେ ଥୟ ଧର ଲୋ, ମୋର ବାଇଗଣ ଡେଣ୍ଠି କିଲୋ ମୋ ନାଲିଆ ମୂଲା ପତର।
ଆହ୍ଲାଦିନୀ ଶକ୍ତିମୟୀ ଶ୍ରୀମତୀ ମୁଁ ସ୍ୱୟଂ ନାରାୟଣୀ।
ନାତିଟା ବେଶୀ ସମ୍ଭାଳି ପାରୁନି। 10 ଟଙ୍କା ଦେଇଛି ଶଳା ଖଇନିଟା ଆଜିକାଲି ତ ମିଳୁନି, ଆଉ ହବ କି ନାହିଁ କେଜାଣି। ଆହୁରି ଯିବ, ଯାଉ। ଅଜା ପ୍ରତି କେଡ଼େ ଲୋଭ କିରେ ତୋର ଶଳା। ଓ ହଉ, ଇଏ ବୁଢା ହଲିବାରେ ଦେଖିକିରି ନାତି ଟୋକା ଶ୍ରବଣ କୁମାର। ନାଇଁ, ବାପା ମାକୁ ଭଲ ଭକ୍ତି କରୁଥିବୁ, ବୁଢାକୁ କରୁଥିବ ନା। ଆଉ 10 ଟଙ୍କା ଦେଇଛୁ, ଆଉ ଗୋଟେ ସୁନା ଲଗେଇକିରି ଦବୁ ଯଦି ଭଲ ପୁରସ୍କାରଟେ ହବ। 10 ଟଙ୍କା ଦେଇଛୁ, ଗୋଟେ ଖଇନି ହବ, ଦି ଜଣ ଯାକ ଅଜା ନାତି ଯାକ ବସିକିରି ଜୋରଖଟରେ ନଗେଇବା। ପାସ ଭସେଇ ଦେବି କିରେ ଶଳା? ଭସେଇ ଦେଲେ ତୁଇ 10 ଟଙ୍କା ଦଉଛେ, ମୋର ଦିନ ଯାକର ଖର୍ଚ୍ଚ ହବ। ଟଙ୍କା ଭସେଇଲେ ମୁଇଁ କରିବି ନା ତୋ ସାଙ୍ଗରେ ମିଶିକିରି 10 ଟଙ୍କାରେ ଚଳିବି? ଗୋପାଳ ପଚାରୁଛି ବୁଢା ଏ ତରାଇ, ଏ ତରାଇ ଆଲୋ ଗୋପାଳ।
ଶାସ୍ତ୍ରକାର ମାନେ ବହି ହେଲେ ଗୋପୀଭାସ, କବି ହେଲେ ଗୋପାଳ ଦାସ। ଏଠି କଣ କହିଲେ? ଗୋପୀମାନଙ୍କୁ ଲକ୍ଷ୍ୟ କରିବା ବା ଶୁଣ। ଅଭିମନ୍ୟୁ ବୀର ବର କଂସର ସେ ସେବାକାର, କଂସର ସେ ସେବାକାର, ନୀତି ଥାଉ ଥାଏ ପୁଣି କଂସର ଘର। ପ୍ରତିଦିନ ସମୟରେ ନୀତି ସେବା ତାର କରେ, ନୀତି ସେବା ତାର କରେ, ସନ୍ଧ୍ୟା ସମୟରେ ଫେରେ ସେ ନିଜ ପୁର। ଚନ୍ଦନାକୁ ନୀତି ଶୁଣଇ ତା ଭଉଣୀ କୁଟିଳା ଥାଏ ଲଗାଇ, ଚନ୍ଦନାକୁ ନୀତି ଶୁଣଇ ତା ଭଉଣୀ କୁଟିଳା ସେ ନୀତି ଲଗଇ। ଆଜ୍ଞା, ଏଟା କବି କହିଲେ ଅଭିମନ୍ୟୁ ହେଲେ ଚନ୍ଦ୍ରସେନା। ଚନ୍ଦ୍ରସେନା ଆଜ୍ଞା ସଦାସର୍ବଦା କଂସର ଚାର ଭାବରେ କାମ କରେ। ଯଦି ସେ ପ୍ରତିଦିନ ଆଜ୍ଞା ମଥୁରାପୁରରେ ଯାଇକରି ରୁହେ, କଂସର କିଛି ଖବର ବୁଝି ପୁଣି ନିଜ ପୁରକୁ ଫେରେ, ଗୋଗୋଷ୍ଠର କାମଧନ୍ଦା ସାରେ। ଶାସ୍ତ୍ରକାର କହିଲେ ଗୃହକୁ ଫେରିଲା ପରେ ସଦା ସର୍ବଦା ଭଉଣୀ କାନରେ ମନ୍ତ୍ର ଫୁକେ ଯେ ରାଧାଟା ଗୋଟେ ଦୁଚାରୀ, ତୋ ସ୍ତ୍ରୀଟା ଭଲ ଲୋକ ନୁହଁ, ଘରେ ଏଠେ ୟା ସହିତ ତା ସହିତ ନାରେ ନାରେ ଡାରେ ନାରେ କରୁଛି, ତେଣୁ ତୋ ସ୍ତ୍ରୀଟାକୁ ସଦାସର୍ବଦା ତୁ ଆକଟ କରି ରଖ। ତାଙ୍କ ଭିତରେ ଆଜ୍ଞା ବିମନଟା ସୃଷ୍ଟି କରାଯାଏ। ଆପଣମାନେ ଲକ୍ଷ୍ୟ କରନ୍ତୁ, ଲୋକ କିଛି ଶିଖିଲା ଭଳିଆ ଜିନିଷ। ଯଦି ଆପଣଙ୍କର ଝିଅ ହେଉ କିମ୍ବା ଆପଣଙ୍କର ସ୍ତ୍ରୀ ହେଉ, ଯଦି ବାହାରେ ବୁଲନ୍ତି, ଯଦି କିଏ ତାକୁ କୁଳଟା ବୋଲି କୁହେ ବା କାହା କହିବେ ଯେ ତୋ ସ୍ତ୍ରୀ କି ତୋ ଝିଅ ୟା ସହିତ ତା ସହିତ କଥା ହଉଛି, ଆପଣ ଛାଡ଼ିବେ କି? କେବେ ଛାଡ଼ିବେନି। ଆପଣ ଝିଅମାନଙ୍କୁ ତାଗିଦ କରିବା ପାଇଁ ଆପଣମାନେ ନିଶ୍ଚିତ ଭାବରେ ରହିବେ। ଆଲୋକ ପଗଇ ଶୁଣ ମନ ଦେଇ, ଚନ୍ଦ୍ରସେନାର ଭାରି ଜାଲ, ଚନ୍ଦ୍ରସେନାର ଭାରି ଯା, କେଉଁ ପରି ଭାବେ ମଥୁରା କଟକ କିଲୋ, କେଉଁ ପରି ଭାବେ ମଥୁରା କଟକ ଯିବାକୁ ଲାଗୁଛି ମଜା ମତେ ଦେବୁ ବତାଇ। ହଇଲ ମତେ ଦେବୁ ବତାଇ। କଳଙ୍କିନୀ ପରା ଗୋ ପେରାଇଲ କିମ୍ପା ଯାଉଛୁ ତୁହି।
ଗୁରୁବାର ଆମେ ଦହି ଦୁଗ୍ଧ ଘୃତ ସବୁ ଧରିକିରି ଯାଉଛୁ ମଥୁରାପୁରକୁ। ରଙ୍ଗେଶ୍ୱରଙ୍କ ଉପରେ ଆଜି ଦହି ଅଭିସାର କରିବୁ କିମ୍ବା ଏ ଯୋଉ କ୍ଷୀର ଦହି ନଉଛୁ ତାକୁ ଅଭିଷେକ କରାଇବୁ। ଅଭିଷେକ କରାଇଲେ ଆମର ପୁଣ୍ୟ ହବ, ୟା ତ କଥା।
ହଁ, ଏମିତି କଥା ହେଇଛି। ମାଘ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି ଗୁରୁବାର ସବୁବେଳେ ପଡ଼ିନଥାଏ, ଆଜି ପଡ଼ିଛି।
ନାଇଁ।
ତେଣୁକରି ଶାଶୁ କହିଛନ୍ତି, ତମେ ଯାଅ, ମହାଦେବଙ୍କୁ ଯଦି ସ୍ନାନ କରେଇବ, ମହାଦେବ ତମକୁ ବର ଦେବେ ଯେ ତମ ଶଙ୍ଖା ସିନ୍ଦୁର ବଜ୍ର ହବ, କୁଟୁମ୍ବ ସୁଫଳ ପାଇବେ।
ବାବାରେ, ଲୋକ ନିଜ ସାରା କିଛି ବଢଉନୁ, ବଢେଇବୁନି ସାରା, ଖାଲି କଥା ପଦେ ଖାଲି କହିବା ଲୋକଙ୍କୁ ପଦ ବି ଗାଉଛୁ। ଗୋପୀମାନେ କହିଲେ, ଶାଶୁ ଆମର ଆଜି ପଠେଇଛି ଯେ ଶିବଙ୍କୁ ଆମେ ଯଦି ଅଭିଷେକ କରାଇବ ଆମର ପୁଣ୍ୟ ଫଳ ହବ। ସଦା ସର୍ବଦା ଶିବଙ୍କୁ ଅଭିଷେକ କରିବାର ତିଥିବାର ନକ୍ଷତ୍ର ଥାଏ ବାବା ସୋମବାର। ଯଦି ସୋମବାର ଦିନ ଯାଇଥାନ୍ତେ, ଅଭିଷେକ କରେଇଥାନ୍ତେ ବା ତିଥିବାର ନକ୍ଷତ୍ର ଦେଖି ଯଦି ଦହି ଦୁଗ୍ଧ ଇଏ ଯଦି ସେବନ କରେଇଥାନ୍ତେ ବା ତାଙ୍କୁ କିଛି ଅଭିଷେକ କରେଇଥାନ୍ତେ, ତାହେଲେ ତାଙ୍କର ପୁଣ୍ୟ ଫଳ ହେଇଥାନ୍ତା। ଏପଟେ ଜଗନ୍ନାଥ ଦାସ ଲକ୍ଷ୍ମୀ ପୁରାଣରେ ବାବା ଦେଖ, ଜଗତର ସ୍ୱୟଂ ସୃଷ୍ଟିକର୍ତ୍ତା ଜଗତର ନାଥ ଜଗନ୍ନାଥ ନିଜ ସ୍ତ୍ରୀ ଗୁରୁବାର ଦିନ ବାହାରି ଶ୍ରୀଚନ୍ଦ୍ରାଳୀ ଘରକୁ ଗଲେ ବୋଲି ତାଙ୍କୁ କେତେ ନିନ୍ଦା ବାଦନା ସହିବାକୁ ପଡ଼ିଲା। 12 ବର୍ଷ ପର୍ଯ୍ୟନ୍ତ ସ୍ୱାମୀ ଛାଡୁ ବିଚ୍ଛେଦ ହୋଇ ରହିଲେ। ବାବା, ଗୁରୁବାର ଦିନ ଗୃହରୁ ଯଦି ଲକ୍ଷ୍ମୀ ବାହାରିକି ଯଦି କୁଆଡ଼େ ଯାଆନ୍ତି, ସେ ଘରୁ ଲକ୍ଷ୍ମୀ ଛାଡ଼ି ଯାଆନ୍ତି। ତମେ ପରା ଗୃହର ଲକ୍ଷ୍ମୀ, ତମେ ଯଦି ଗୁରୁବାର ଛାଡ଼ିକିରି ଯିବ ତାହେଲେ ତମ ଘରର ଲକ୍ଷ୍ମୀ ଛାଡ଼ିଦେବ। ତମ ଶାଶୁ କେମିତି ଗଲ ମା?
ହଁ, କଳି।
ଧନ୍ୟ କହିବ ତୋ ମାକୁ।
କଳି।
ଆଜ୍ଞା କହିଲେ ଯେ ଗୁରୁବାର।
ସାକର।